ଗାଳି କଲେ, ଧକ୍କା ମାଇଲେ ଆଉ ଆଙ୍ଗୁଠି ଦେଖାଇ ବାହାରି ଯାଅ ବୋଲି କହିଲେ। ଏଠି ତୁମର ଟେଷ୍ଟ କରାଯିବ ନାହିଁ ବୋଲି ପୁରା ଠିଆ ଠିଆ ଧମକ ଦେଲେ। ହଁ ଦର୍ଶକ ବନ୍ଧୁ, ଜଣେ ମହିଳା ରୋଗୀଙ୍କୁ ଅପମାନ କରାଯାଇଛି। ଜଣେ ରୋଗୀ ଚିକିତ୍ସା ପାଇଁ ଆସିଥିବା ବେଳେ ସେଠାରେ ତାକୁ କରାଯାଇଛି ଦୁର୍ବ୍ୟବହାର। ଠେଲିବା ସହିତ ମହିଳାଙ୍କୁ ଦିଆଯାଇଛି ଧମକ। ଆଉ ଦର୍ଶକ ବନ୍ଧୁ, ସମସ୍ତଙ୍କ ସାମ୍ନାରେ ଅପମାନ ଦେବା ସହିତ ଏ ମହିଳାର କୌଣସି ଟେଷ୍ଟ କର ନାହିଁ ବୋଲି ଦେଇଛନ୍ତି ଧମକ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ତୁ ତା ବେବାରେ ଗାଳି କରିବା ସହିତ ମହିଳାଙ୍କୁ ଧକ୍କା ମାରିଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଇଏ ହେଉଛି ଦୃଶ୍ୟ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମନ୍ୱିତ ପରୀକ୍ଷାଗାରରେ ଜଣେ ମହିଳା ରୋଗୀଙ୍କ ସହ ଦୁର୍ବ୍ୟବହାର ଓ ଅସଦାଚରଣ ହୋଇଛି। ଦର୍ଶକ ବନ୍ଧୁ, ଟେଷ୍ଟ କରିବାକୁ ଯାଇଥିବା ବେଳେ ପରୀକ୍ଷାଗାରର ଜଣେ କର୍ମଚାରୀ ମହିଳାଙ୍କୁ ଅପମାନ ଦେଇଥିଲେ, ଧକ୍କା ମାରିଥିଲେ, ନାଲି ଆଖି ଦେଖାଇ ତୁ ତା ବେବା କହିଥିଲେ। ଖାଲି ସେତିକି ନୁହେଁ, ଏ ସ୍ତ୍ରୀ ଲୋକର କୌଣସି ଟେଷ୍ଟ କର ନାହିଁ ବୋଲି କହିବା ସହିତ ଯାହା କରିବୁ କର ବୋଲି କହି ଧକ୍କା ଦେଇଥିଲେ।
ଲେଡ଼ିକି 22 ବର୍ଷ ଆଉ ଜଣକୁ 24 ବର୍ଷ ହେବ। ସେମାନେ ସାମ୍ପୁଲ ନେଲେ, ତାକୁ ରଖିଲେ। ସେ ସୁସ୍ଥ ସବଳ ବି ଥିଲେ, ଏମିତିକି ନାହିଁ ସେ ହ୍ୱିଲ୍ ଚେୟାର ଆସିଥିଲେ, ତାକୁ ଆଗ ତାଙ୍କ ପଛରେ ମିସେସ୍ ମୋର ଥିଲେ। ସେଇ ସମୟରେ ଜଣେ ଯୁବକ ଭିତରେ ଥିଲେ, ଯିଏକି ସେ ସାମ୍ପୁଲ କଲେକ୍ସନ୍ କରୁନଥିଲେ, ଭିତର ରୁମ୍ରେ ଥିଲେ। ସେ କହିଲେ, ତମେ ପୁରା ସାଇଡ଼୍ ହେଇଯାଅ ଆଉ ଯାଇକି ଫିମେଲ୍ ଲାଇନ୍ ପୁରା ଲାଷ୍ଟକୁ ଯାଅ। ଆଉ ଏଇଠି ଯୋଉ ତିନି ଜଣ ଯୋଉ ସାମ୍ପୁଲ କଲେକ୍ସନ୍ କରୁଛନ୍ତି, ତାକୁ ମାନଙ୍କୁ କହିଲା, କେହି ଦେଖି ଏହି ଲେଡ଼ିଜ୍ର ସାମ୍ପୁଲ ନେଇଯିବେ, ସେ ଡାଇରେକ୍ଟ ଲାଷ୍ଟରେ ଆସିବେ, ତାପରେ ତାକୁ ସେଇ ସମୟ ମିସେସ୍ କହିଲା, ତମେ କିଏ କହିବେ? ସେ କହୁଛି, ତମେ କିଏ କହିବ? ତମେ ପୁରା ଲାଷ୍ଟକୁ ଯଦି କହିଲି ବୋଲି ଯା, କେହି ତାର ବ୍ଲଡ୍ ରଖିବେନି ସାମ୍ପୁଲ। ଏଇଠୁ ସେ ଘୁଡ଼କି ନା ଡାଇରେକ୍ଟ।
ଦର୍ଶକ ବନ୍ଧୁ, ଘଟଣା ପରେ ମହିଳା ରୋଗୀ ନ୍ୟାୟ ଦାବି କରିଥିବା ବେଳେ ଘଟଣାକୁ ନେଇ ହସ୍ପିଟାଲ ପ୍ରଶାସନର ଭୂମିକା ଉପରେ ଉଠିଛି ପ୍ରଶ୍ନ। ତେବେ ଅଭିଯୋଗରେ ସମ୍ପୃକ୍ତ କର୍ମଚାରୀ କିମ୍ବା ହସ୍ପିଟାଲ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଣେ ମହିଳା ରୋଗୀଙ୍କ ସହ ଏଭଳି ବ୍ୟବହାର ହସ୍ପିଟାଲରେ ରୋଗୀ ସୁରକ୍ଷା ଓ ସମ୍ମାନକୁ ନେଇ ଉଠାଇଛି ପ୍ରଶ୍ନ। ଘଟଣା ପରେ ଦୋଷୀ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।